ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଜୟନ୍ତ ବେନିଆ, Forever business consultant and proud TLF creator। ତ ଆଜି ବହୁତ ଖାସ ଭିଡ଼ିଓ ହେବାକୁ ଯାଉଛି, ଯେଥିରେ କି ଆଜି ଆମେ ଖାଲି ପ୍ରଡକ୍ଟର ଅନବକ୍ସିଂ କରିବୁ ନାହିଁ। ଆମେ ଏ ପ୍ରଡକ୍ଟର ଅନବକ୍ସିଂ ସହିତ ସହିତ ଆମେ ଫରେଭର ଲିଭିଂ ପ୍ରଡକ୍ଟର ୱେଟ୍ ମ୍ୟାନେଜମେଣ୍ଟ ପ୍ରଡକ୍ଟର ଜେନ୍ୟୁନ୍ ରିଭ୍ୟୁ, ଜେନ୍ୟୁନ୍ ଫିଡବ୍ୟାକ୍ ବି ଆମେ ସେୟାର କରିବୁ। ମୋ ସହିତ ମୋ ଦିଦି ଅଛନ୍ତି, ମୋ ସିଷ୍ଟର ଅଛନ୍ତି, ଯିଏକି ସେ ନିଜେ ଏଇ ପ୍ରଡକ୍ଟଟା ୟୁଜ୍ କରିଥିଲେ ଗୋଟେ ମନ୍ଥର, ତାଙ୍କେ ଜେନ୍ୟୁନ୍ ଫିଡବ୍ୟାକ୍ ଦେବେ। ତ ଆଜି ଜାଣିବା। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବା ଜମା ଭୁଲିବେ ନାହିଁ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆମେ ଅନବକ୍ସିଂ କରିବା କି ଫାର୍ଷ୍ଟ ଆମର ଷ୍ଟେପ୍ ରହିବ ଅନବକ୍ସିଂ କରିବା କି କଣ ଆସିଛି। ଲାଷ୍ଟ ଟାଇମ୍ ଆମର ଆସିଥିଲା, ଆପଣ ଦେଖିପାରୁଥିବେ ଇଏ ଗାର୍ସିନିଆ ପ୍ଲସ୍, ତା ସହିତ ସହିତ ହର୍ବାଲ ଇନଫ୍ଲୁଏନ୍ସନ, ଯୋଉଟା କି ହର୍ବାଲ ଟି ବୋଲି ଆମେ କହୁଛୁ, and ତା ସହିତ ଏଲୋଭେରା ଜେଲ୍। ତା ସହିତ ଆଉ ଗୋଟେ ଜିନିଷ ବି ଆପଣ ୟୁଜ୍ କରିଥିଲେ ଆମ ଦିଦି, ଯାହାକି ତୁଳସୀ ବାନ ହାନି ୟୁଜ୍ କରିଥିଲେ, ସେଥିରେ କି ଟୋଟାଲ ପ୍ରଡକ୍ଟ ୟୁଜ୍ କଲେ ଆଉ କଣ ରିଜଲ୍ଟ ଆସିଲା, ସେଇଟା ଆମେ ସେୟାର କରିବାକୁ। କିନ୍ତୁ ଏବେ ରିସେଣ୍ଟଲି ଆମ ପାଖରେ ପ୍ରଡକ୍ଟଟା ପହଞ୍ଚି ଯାଇଛି ପାର୍ସଲ। ତ ଦେଖିବା ଖୋଲିକି କଣ ଆସିଛି, ଆ ଭିତରେ କଣ ମଗେଇଛୁ ଆମେ। ଆମ ଦିଦି ହିଁ ଖୋଲିକି ଦେଖିବା, ଆମ ସିଷ୍ଟର। ତ ପ୍ରଡକ୍ଟ ଅନବକ୍ସିଂ କରାଯାଇଛି, ଖୋଲା ହେଇଛି, ଆପଣ ଦେଖିପାରୁଥିବେ। ତ ହର୍ବାଲ ଇନଫ୍ଲୁଏନ୍ସର, ହର୍ବାଲ ଟି ବୋଲି ଆମେ କହୁଛୁ, ତା ସହିତ ତୁଳସୀ ହନି, ଯିଏକି ବହୁତ ବଢିଆ ରିଜଲ୍ଟ ଦିଏ, ରାଇଟ୍? ମାନେ ପ୍ରପର ନ୍ୟୁଟ୍ରିସନ ପ୍ରଡକ୍ଟ ଗାର୍ସିନିଆ ପ୍ଲସ୍। ଏଇଟା ତ ଖାଲି ସାରିଛି, ଗୋଟେ ଦୁଇଟା ମାନେ କ୍ୟାପସୁଲ ଥିବ, ଓକେ। ଆଉ ଏବେ ପ୍ରପର ନୂଆଟା ମଗାଇଛି, ଦୁଇଟା ହନି ମଗାଇଛି ଏବେ, because ବହୁତ ବଢିଆ ରିଜଲ୍ଟ ଆସୁଛି, ସେଇଥିପାଇଁ ଦୁଇଟା ହନି ମଗାଇଛି। ତ ଇଏ ଅନବକ୍ସିଂ ଆପଣ ଦେଖିପାରିବେ କି ତିନିଟା ଚାରିଟା ପ୍ରଡକ୍ଟ ଆମେ ମଗେଇଛୁ ଏବେ ରିସେଣ୍ଟଲି। ତ ଦେଖନ୍ତୁ, ସାମ୍ନାରେ ଆମେ ଅନବକ୍ସିଂ କଲୁ ଆଣ୍ଡ ବହୁତ ବଢିଆ ବଢିଆ ପ୍ରଡକ୍ଟ ଆସିଛି, ନ୍ୟୁଟ୍ରିସନ ପ୍ରଡକ୍ଟ। ତ ଜେନ୍ୟୁନ୍ ଫିଡବ୍ୟାକ୍ ଆମେ ଦେଖିବା, ଗୋଟେ ମନ୍ଥର ମାନେ ୟୁଜ କଲା ପରେ କଣ ଏମିତି କିଛି ଏକ୍ସପିରିଏନ୍ସ ସେୟାର କଲେ, କଣ ଏମିତି ରିଜଲ୍ଟ ଆସିଲା, କେମିତି ତାଙ୍କୁ ଫିଲ୍ ହଉଛି ଗୋଟେ ମନ୍ଥ ୟୁଜ କଲା ପରେ, କେମିତି ତାଙ୍କୁ ମେହସୁସ ହଉଛି, ଆମେ ଆମ ସିଷ୍ଟରଙ୍କ ଥ୍ରୁ ହିଁ ଜାଣିବା। ସୋ ଗୋଟେ ମନ୍ଥ ଆପଣ ୟୁଜ କଲେ ଦିଦି, ତ କେମିତି କଣ ଫିଲ୍ ହଉଛି? ମାନେ ଗୋଟେ ମନ୍ଥ ୟୁଜ କଲା, ଫାର୍ଷ୍ଟ କେବେ ତ ଫରେଭର ପ୍ରଡକ୍ଟ ୟୁଜ କରୁନଥିଲ?
ପ୍ରଥମ ଥର।
ପ୍ରଥମ ଥର ୟୁଜ କରିଛ।
ୟୁଜ୍ କଲି।
ତ କେମିତି ୟୁଜ, ଆଗରେ କେମିତି ଲାଗୁଥିଲା, ଏବେ କେମିତି ୟୁଜ କଲା ପରେ କେମିତି ଭଲ ଲାଗୁଛି?
ମତେ ବହୁତ ହେଭି ହେଭି ଲାଗୁଥିଲା, ଇନଡାଇଜେସନ ଲାଗୁଥିଲା, ଗ୍ୟାଷ୍ଟ୍ରିକ ହଉଥିଲା, ତାପରେ ମୁଣ୍ଡ ବି ବେଶୀ ହେଭି ଲାଗୁଥିଲା। ଏବେ ମୋର ଡାଇଜେସନ ପ୍ଲାନ ବୋଲେ ହଁ, ମୋର ଡାଇଜେସନ ସିଷ୍ଟମ ଭଲ ହେଲା।
ଡାଇଜେସନ ସିଷ୍ଟମ ଭଲ?
ଆଉ ମୁଁ ଯେତିକି ପରିମାଣରେ ଆଗରେ ଖାଉଥିଲି, ତାର ଖାଇବା ଲିମିଟ Over କଣ୍ଟ୍ରୋଲ ହେଲା।
Over eating. Over eating ଟା କମ control ହେଲା।
ମୁଁ ବେଶୀ ଭାତ, ରାଇସ୍ ବେଶୀ ଆଣିଲେ କି ମୁଁ ରୁଟି ବେଶୀ ଇଏ କଲେ ବି, ଏତିକି ଖାଇବି ଭାବିକି ଆଣିଥିଲି ବି ମୁଁ ତାର ଅଧା ଖାଇପାରୁଛି। ଆଉ ମତେ ଠିକ ଲାଗୁଛି ମୋର ବଡି।
Energy level କେମିତି ଲାଗୁଛି?
ପୁରା ଏନର୍ଜି ପୁରା ଭଲ ଲାଗୁଛି ମତେ, ପୁରା ଷ୍ଟ୍ରଙ୍ଗ ଅଛି ଏବେ ମୁଁ।
ଭଲ।
ବେଶୀ ୱିକ୍ ଲାଗୁଥିଲା, ଏତିକି ଦେହ ପୁରା ଫୁଲି ଯାଇଥିଲା। ଏବେ ମୁଁ ଭାବୁଛି ମୋର ଗୋଟେ 5 କେଜି ଖଣ୍ଡେ ୱେଟ୍ ଲୁଜ ହେଇଗଲା ପୁରା। ମତେ ବି ନିଜକୁ ପୁରା ସ୍ଲିମ୍ ଲାଗୁଛି। ମୋର ପେଟ ପୁରା ଫୁଲିକି ଥିଲା। ଆଉ ମୋ ଫଟୋ ଏତେ ତ ସୁନ୍ଦର ଅଛି, ମାତ୍ର ମୋ ଫଟୋରେ ମୁଁ ମୋର ପେଟ ପାଇଁ ବୋଲି ମୁଁ ଭଲ ଲାଗୁନଥିଲା ମତେ। ଏବେ ମୁଁ ମୋର ଫଟୋ ଯାକ ବି ମୋ ନିଜକୁ ବି ଭଲ ଲାଗୁଛି, ମୋ ନିଜକୁ ଦେଖବା ପାଇଁ ବି ଭଲ ଲାଗୁଛି।
ବଢିଆ। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଆପଣ ଯୋଉ ତାଙ୍କର ଫାର୍ଷ୍ଟ ଫଟୋଟା, ଯୋଉଟା କି ଆଗରୁ ବିଫୋର ଫଟୋଟା, କେମିତି ତାଙ୍କର ମାନେ ୱେଟ୍, ମାନେ କେତେ ତାଙ୍କେ ଦେଖାଯାଉଛନ୍ତି କେମିତି, ଆଉ ଏବର ଫଟୋଟା ଆପଣ ଦେଖିପାରୁଛନ୍ତି, ରିସେଣ୍ଟଲି ତାଙ୍କର ଗୋଟେ କ୍ଲିକ୍ କରାଯାଇଥିଲା, କେମିତି ଦେଖାଯାଉଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ୱାନ୍ ମନ୍ଥର ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ। Not only କି ତାଙ୍କର ୱେଟ୍ ଲୁଜ୍ ହେଇଛି, ତାଙ୍କର ୱେଟ୍ ଲୁଜ୍ ହେବା ସହିତ ସହିତ ତାଙ୍କେ ଯୋଉଟା କହିଲେ କି ଏନର୍ଜି ଲେଭେଲଟା ମେଣ୍ଟେନ, ତାଙ୍କର ଏନର୍ଜି ଲେଭେଲଟା ବଢିଲା। ତା ସହିତ ସହିତ ତାଙ୍କୁ ଡାଇଜେସନ ପ୍ରୋବ୍ଲେମ ଥିଲା, ଇନଡାଇଜେସନ ପ୍ରୋବ୍ଲେମ ଥିଲା, ମାନେ ଯାହା ବି ଖାଉଥିଲେ ସେଟା ଡାଇଜେସନ ହଉନଥିଲା, ପଚୁନଥିଲା, ସେଇଟା ଇଜିଲି ତାଙ୍କର ଡାଇଜେସନ ହେବା ଷ୍ଟାର୍ଟ ହେଲା। ଆଣ୍ଡ ତା ସହିତ ସହିତ ତାଙ୍କୁ ମାନେ ଯୋଉଟା କି ହେଭି ଫିଲ୍ କରୁଥିଲେ ହେଲା, ସେଇଟା ବି ତାଙ୍କୁ ବ୍ଲୋଟିଂ ଫିଲ୍ ହଉଥିଲା, ଭଲ ଲାଗୁଛି ଏବେ ତାଙ୍କ ମୁଖରେ ଆପଣ ଶୁଣିଲେ। ଆଣ୍ଡ ତା ସହିତ ସହିତ ମାନେ ପ୍ରଡକ୍ଟ ୟୁଜ କଲା ପରେ ୱାନ୍ ମନ୍ଥ ପରେ ଏତେ ବଢିଆ ତାଙ୍କୁ ଭଲ ଫିଲ୍ କରୁଛନ୍ତି।
ଇଏ ଆମ ସିଷ୍ଟରଙ୍କର ଜେନୁଇନ ଫିଡବ୍ୟାକ୍ ଅଟେ। ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସ କୋଉ ଗୋଟେ ମେଡିସିନ ପ୍ରପର୍ଟି ନୁହଁ, ଇଏ ଗୋଟେ ପ୍ରପର ସପ୍ଲିମେଣ୍ଟ ବୋଲି ଆମେ କହୁଛୁ। ଫରେଭର ଲିଭିଂ ପ୍ରଡକ୍ଟ ଗୋଟେ ନ୍ୟୁଟ୍ରିସ୍ୟୁଟିକାଲ କମ୍ପାନୀ। ଫରେଭର ଗୋଟେ ନ୍ୟୁଟ୍ରିସନ ପ୍ରଡକ୍ଟ ଦିଏ, ଯେମିତିକି ଡକ୍ଟର ବି ରିକମେଣ୍ଡ କରେ କି ଆମେ ଭଲ ନ୍ୟୁଟ୍ରିସନ ଖାଇବା ଦରକାର ବାହାରୁ। ଯଦି ଆମକୁ ଭିତରୁ ନ୍ୟୁଟ୍ରିସନ ମିଳୁନି, ଆମେ ବାହାରେ କିଛି ୟୁଜ କରିପାରିବା। ତ ଫରେଭର ଲିଭିଂ ପ୍ରଡକ୍ଟସ କୋଉ ବି ଦାବା କରେନି କି ଆପଣ ଇଏ ପ୍ରଡକ୍ଟ ଖାଇଦେଲା ପରେ ମାନେ ଆପଣ ପରଫେକ୍ଟ ୱେଟ୍ ମ୍ୟାନେଜମେଣ୍ଟ, ଆପଣଙ୍କ 5 କେଜି 10 କେଜି କମିଯିବ। କିନ୍ତୁ ତାପରେ ଯଦି ଆପଣ ଏ ପ୍ରଡକ୍ଟଟାକୁ ୟୁଜ କରିବା ସହିତ ସହିତ ଆପଣ ଭଲ ଲାଇଫଷ୍ଟାଇଲକୁ ବି ମେଣ୍ଟେନ କରୁଛନ୍ତି, ଯେମିତିକି ଆମ ଯଦି ପ୍ରଡକ୍ଟ ୟୁଜ କରିଥିଲେ, କିଛି ଜିନିଷ ବି ପରହେଜ କଲେ, ମାନେ କିଛି ଜିନିଷକୁ ଆଭଏଡ କଲେ, ଖାଇବା ଜିନିଷ ଯେମିତିକି ଅଏଲି ଜିନିଷ ଖାଇବାର ଆଭଏଡ କଲେ, ତା ସହିତ ସହିତ ଟିକେ ଏକ୍ସରସାଇଜ ବି କଲେ, ତା ସହିତ ସହିତ ମାନେ ଯୋଉ ଜିନିଷଟା ଅନନେସେସରି ଜିନିଷ ଖାଉଥିଲେ, ସେଇଟା ଜିନିଷକୁ ଭୋକ କଣ୍ଟ୍ରୋଲ ହେଲା, ତାଙ୍କେ କହିଲେ ଭୋକ କଣ୍ଟ୍ରୋଲ ହେଲା। ତ ସେଇଭଳିଆ ତ ଇଏ ପ୍ରଡକ୍ଟ ଯଦି ଆପଣ ମାନେ ବି ଚାହୁଁଛନ୍ତି କି ଆପଣ ବି ପରିଶାନ ହେଇସାରିଛନ୍ତି ଆପଣଙ୍କର ୱେଟ୍ ପାଇଁ ହେଲା, ଆପଣଙ୍କ ୱେଟ୍ ଦିନ ବା ଦିନ ବଢୁଛି, ଆଉ ତା ଆପଣଙ୍କର ପେଟ ରିଲେଟେଡ ବି ଆପଣଙ୍କୁ ମାନେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଅଛି, ଆପଣଙ୍କୁ ଲାଗୁଛି ବହୁତ ସାରା ମେଡିସିନ ୟୁଜ କରିସାରିଛନ୍ତି, ଆପଣଙ୍କୁ ଲାଗୁଛି କିଛି ସପ୍ଲିମେଣ୍ଟ ୟୁଜ କରିକି ଦେଖିବା ପାଇଁ ଚାହୁଁଛନ୍ତି, ମାନେ କିଛି ମୁଁ ପ୍ରଡକ୍ଟ ୟୁଜ କରିକି ଦେଖିବି, ଗୋଟେ ହର୍ବାଲ ପ୍ରଡକ୍ଟ, ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ, ଯେଥିରେ କି କୋଇ କେମିକାଲ ନାହିଁ, ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ ୟୁଜ କରିବାକୁ ଚାହୁଁଛନ୍ତି ଆଉ ଆପଣ ଦେଖି ୱାନ୍ ମନ୍ଥ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଯେମିତି ଆମ ଦିଦି ୱାନ୍ ମନ୍ଥ ଟେଷ୍ଟ କରିଥିଲେ ଆଉ ୱାନ୍ ମନ୍ଥ ଟେଷ୍ଟ ତାଙ୍କୁ ରିଜଲ୍ଟ ଆସିଲା, ସେ ଯୋଗୁ ଏଗେନ୍ ତାଙ୍କେ ଆଉ ଥରେ ପ୍ରଡକ୍ଟ ୟୁଜ କରିବା ପାଇଁ ରେଡି ହେଇଗଲେ। ତ ଏ ପ୍ରଡକ୍ଟ ଗୋଟେ ଅର୍ଗାନିକ ପ୍ରଡକ୍ଟ। ଏ ପ୍ରଡକ୍ଟରେ ଆପଣଙ୍କୁ ମୁଁ ମାନେ କହିବି, ଆପଣ ଯଦି ୟୁଜ କଲେ ହିଁ ତାର ବେନିଫିଟ ଜାଣିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଏ ପ୍ରଡକ୍ଟ ଆପଣ ଗୋଟେ ଅରିଜିନାଲ ପ୍ରଡକ୍ଟ, ଯଦି ଆପଣ ଓଡିଶାରେ ଅଛନ୍ତି, କୋଉ ବି ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ଓଡିଶାରେ ଅରିଜିନାଲ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ଯେଥିରେ କି ଗୋଟେ ଡିଷ୍ଟ୍ରିବ୍ୟୁଟର ଥ୍ରୁ ନେବେ, ତ ଆପଣଙ୍କୁ ଡେଫିନେଟଲି ଅରିଜିନାଲ ପ୍ରଡକ୍ଟ ମିଳିବ। ଯଦି ଆପଣ ଚାହୁଁଛନ୍ତି ୱାନ୍ ମନ୍ଥ ଟେଷ୍ଟ କରିବା ପାଇଁ, ଦେଖିବାକୁ ଚାହୁଁଛନ୍ତି, ଆଉ ତ ସ୍କ୍ରିନରେ ମୋର ନମ୍ବର ଦେଖାଯାଉଥିବ, ହ୍ୱାଟ୍ସଆପ ନମ୍ବର, ମତେ କଣ୍ଟାକ୍ଟ କରିପାରିବେ ଆଉ ଫ୍ରି କନସଲଟାନ୍ସି ନେଇପାରିବେ। ଆଗ ଆପଣ ମୋ ସହିତ କଥା ହେଇକି ଫ୍ରି କନସଲଟାନ୍ସି ନେଇପାରିବେ। ତାକୁ ଡିସ୍କ୍ରିପସନରେ ବି ମୁଁ ହ୍ୱାଟ୍ସଆପ ଲିଙ୍କ ଦେଇଦେବି, ମତେ ଡାଇରେକ୍ଟଲି ହ୍ୱାଟ୍ସଆପରେ କନେକ୍ଟ ହେଇପାରିବେ। ତ ଆପଣ ଦେଖିଲେ ଅନବକ୍ସିଂ ଫ୍ରେଣ୍ଡ, ମୋ ସିଷ୍ଟର, ସେକେଣ୍ଡ ଟାଇମ ଭିଡିଓ ସେ ମୁଁ ବନେଇଛୁ। ଲାଷ୍ଟ ଭିଡିଓ ଆପଣ ଦେଖିଲେ କି ମୁଁ ବନେଇଥିଲି ଆଣ୍ଡ ଇଏ ସେକେଣ୍ଡ ଭିଡିଓ ହିଁ ବନେଇଛି। ତ ମୁଁ ଫୋନ କିଛି ପ୍ରୋବ୍ଲେମ ଯୋଗୁଁ ମୁଁ ଆଉ କଣ୍ଟେଣ୍ଟ ବନେଇ ପାରୁନି। ବହୁତ ଜଲ୍ଦି ଆପଣଙ୍କୁ କଣ୍ଟେଣ୍ଟ ମିଳିବ ସବୁ କିଛି। ତ ଯଦି ଆପଣ ନୂଆ ଅଟନ୍ତି, ଫରେଭର ଲିଭିଂ ପ୍ରଡକ୍ଟରେ ଯେ ଆପଣ ଜଏନ୍ କରିବାକୁ ବି ଚାହୁଁଛନ୍ତି କିମ୍ବା ପ୍ରଡକ୍ଟସ ୟୁଜ କରିବାକୁ ଚାହୁଁଛନ୍ତି, ତ ଜେନୁଇନ ପ୍ରଡକ୍ଟ ସହିତ, ତ ଡେଫିନେଟଲି ମତେ କଣ୍ଟାକ୍ଟ କରିପାରିବେ। ତ thank you so much. ଆପଣ ମୋ ଭିଡିଓକୁ ଆପଣ ଦେଖିଲେ, ଭିଡିଓକୁ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ଗୋଟେ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ବେଲ୍ ଆଇକନକୁ ଦବାଇବା ଜମାରେ ଭୁଲିବେ ନାହିଁ, କାହିଁକି ନା ଏମିତିକା ଭିଡିଓ ଆଗକୁ ବି ମିଳୁଥିବ। ତ thank you so much for watching this video. All the best, God bless you.